ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ହେଲ୍ଦି ପାଳକ ରାଇସ୍ର ରେସିପି ପ୍ରସ୍ତୁତ କରିବା। ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ସେଥିଲାଗି ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଛି। 100 ଗ୍ରାମ ପାଳଙ୍ଗ ଶାଗକୁ ଧୋଇ କାଟି ସଫା ବି ରଖିଛି। 2 କପ୍ ନେଇଛି ନର୍ମାଲ୍ ରାଇସ୍, ତାକୁ ବି ବତୁରାଇ ଦେଇଛି ଗୋଟେ 15 ମିନିଟ୍ ଆଗରୁ। ତା ସହିତ ନେଇଛି କିଛି ଅଦା ଆଉ ରସୁଣ ବି କାଟି ରଖିଛି, ଆଉ କିଛି ତେଜପତ୍ର, ଅଳେଇଚ, ଡାଲଚିନି ଆଉ ଗୋଲମରିଚ ବି ରେଡ଼ି କରିଛି। ତା ସହିତ ନେଇଛି ଖାଇବା ତେଲ, କିଛି କାଟିଛି ପିଆଜ, କିଛି ଟମାଟୋ ବି କାଟି ରେଡ଼ି କରିଛି, ଆଉ ଜିରା ଆଉ ଧନିଆ ପାଉଡ଼ର ବି ରେଡ଼ି କରିଛି। ଆପଣମାନେ ଚାହିଁଲେ ଆହୁରି ବି ଅନ୍ୟାନ୍ୟ ଜିନିଷ ବି ନେଇପାରିବେ। ଚାଲନ୍ତୁ ଲେଟ୍ ନକରି ଆରମ୍ଭ କରିବା। ଦେଖନ୍ତୁ, ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ବର୍ତ୍ତମାନ ଦେଇଦେବା କାଟିଥିବା ଅଦା ରସୁଣକୁ, ତା ସହିତ ଦେଇଦେବା ପାଳଙ୍ଗ ଶାଗକୁ। ତାକୁ ବର୍ତ୍ତମାନ ତା'ର ଢକ୍କନ ଦେଇ ତାକୁ ତା'ର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାଳଙ୍ଗ ପେଷ୍ଟ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କୁକର୍ ଦେଇ ଦେଇଛି। ସେଥିରେ ଆମେ ସେ ବି ଗରମ ହେଲାଣି, ସେଥିରେ ଆମେ ତାର 4 ଚାମଚ ଖଣ୍ଡେ ଦେଇଦେବା ରିଫାଇନ୍ ତେଲ। ସେଥିରେ ଦେଇଦେବା ଡାଲଚିନି ଆଉ ଅଳେଇଚ, ଗୋଲମରିଚ। ଦେଖନ୍ତୁ, 3ଟି ଇଲାଇଚିକୁ ବି ମୁଁ ଅଳ୍ପ ଖୋଲି ଦେଇଛି, ଖୋଲା କରି ଦେଇଦେଇଛି। 2ଟି ତେଜପତ୍ର ବି ଦେଇଦେଇଛି, ତାକୁ ଟିକେ ଫ୍ରାଏ କରିବା। କାଟିଥିବା ପିଆଜକୁ ବି ସେଥିରେ ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ ମୁଁ ଆଜି ଲଙ୍କା ଏଥିରେ ୟୁଜ୍ କରିନି ମୁଁ। ଦେଖନ୍ତୁ, ତାର ବି ଧୀରେ ଧୀରେ ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ କିଛି ଦେଇଦେବା କିଛି କିସମିସ୍ ଆଉ କାଜୁ। ଲୋ ମିଡ଼ିୟମରେ ରଖିବା ଆମେ ଫ୍ଲେମ୍କୁ। ଦେଖନ୍ତୁ, ସେ ବି କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ କାଟିଥିବା ଟମାଟୋକୁ ବି ସେଥିରେ ଦେଇଦେବା। ଦେଖନ୍ତୁ, ସେଗୁଡ଼ା ସବୁ ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ବର୍ତ୍ତମାନ ସେଥିରେ ଆମେ ଦେଇଦେବା ପେଷ୍ଟ କରିଥିବା ପାଳଙ୍ଗକୁ। ତାକୁ ଟିକେ ସେଥିରେ ମିଶାଇ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିବା, ଯାହାକି ତା'ର ଟିକେ ମାନେ ଯେଉଁ କଞ୍ଚା ଅଂଶଟା ଟିକେ କମିଯିବ। ଆଉ ପାଳଙ୍ଗ ଶାଗଟା ଟିକେ ତା'ର ପାଣି ଅଂଶଟା ଯଦି ଭଲ ଭାବେ ଟିକେ କଷି ହେଇଯାଏ, ତାହେଲେ ଭଲ ଲାଗିବ ପାଳଙ୍ଗ ଶାଗର। ଦେଖନ୍ତୁ, ବର୍ତ୍ତମାନ ଦେଇଦେବା ଜିରା ପାଉଡ଼ର ଗୋଟେ ହାଫ୍ ଚାମଚ ଦେଇଦେବା। ତା ସହିତ ଦେଇଦେବା ଧନିଆ ପାଉଡ଼ର ବି ଗୋଟେ ହାଫ୍ ଚାମଚ ଦେଇଦେବା। ଆପଣମାନେ ଚାହିଁଲେ କିଛି ବିରିୟାନୀ ମସଲା ବି ଦେଇପାରିବେ ବା ପଲାଉ ପାଉଡ଼ର ବି ଦେଇପାରିବେ, କିନ୍ତୁ ମୁଁ ଆଉ ଅନ୍ୟାନ୍ୟ କିଛି ଦେଇନି। ଆଜି ପୁରା ସିମ୍ପଲ୍ ଭାବରେ ଆମେ ବହୁତ ବଢ଼ିଆ ଗୋଟେ ହେଲ୍ଦି ପାଳଙ୍ଗ ରାଇସ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଟେଷ୍ଟ ପାଇଁ ଦେଇଦେବା 1.5 ଚାମଚ ଲୁଣ। ତାକୁ ବି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଧୀରେ ଧୀରେ ତା'ର ପାଳଙ୍ଗର ପାଣି ଗୁଡ଼ା ବି ସୋକ୍ ହେଇଗଲାଣି, ଦେଖିଲେ ନା? ବର୍ତ୍ତମାନ ତା ଟେଷ୍ଟ ପାଇଁ ଅଳ୍ପ ଦେଇଦେବା। ମୁଁ 1/3 ସ୍ପୁନ୍ ନେଇଛି ଚିନି। ଏଇଟା କିନ୍ତୁ ଅପସନାଲ୍, କିନ୍ତୁ ଚିନି ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ବି ଲାଗିବ। ଆମେ ତା'ର କନସିଷ୍ଟେନ୍ସି ଯେତେ ଭଲ ରଖିବା, ଆମର ପାଳଙ୍ଗ ରାଇସ୍ ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ଆଗରୁ ମୁଁ ବତୁରାଇ ରଖିଥିବା ଚାଉଳକୁ ଦେଇଦେଇଛି ସେଥିରେ। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟିବା, କିନ୍ତୁ ବିଶେଷ ଭାବରେ ଘାଣ୍ଟିବାନି, ଯାହାକି ଚାଉଳ ସେଇ ମସଲାରେ ଟିକେ ମିଶିଗଲା ଭଳିଆ ଘାଣ୍ଟିବା। ବର୍ତ୍ତମାନ ପାଳଙ୍ଗ ସେ ଯେଉଁ ଥିଲା ପେଷ୍ଟ, ସେଇ ବାଉଲରେ ମୁଁ ନେଇଯାଇଛି 5 କପ୍ ନେଇଯାଇଛି ପାଣି, କାରଣ ଆମେ ସେଥିରେ ଦେଇଛୁ ଆମେ 4 କପ୍, 2 କପ୍ ଚାଉଳକୁ ଆମେ 5 କପ୍ ପାଣି ଦେବା। ଯଦି ଆମେ ତା'ର ମେଜରମେଣ୍ଟ ଠିକ୍ ରଖିବା, ତା'ର କନସିଷ୍ଟେନ୍ସି ବି ଯଦି ବହୁତ ବଢ଼ିଆ ଭାବରେ ରଖିବା, ତାହେଲେ ଆମର ପାଳଙ୍ଗ ରାଇସ୍ ବି ସେତିକି ଟେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ ତାକୁ ମୁଁ ପ୍ରେସ୍ କରିଦେଲି। ଆଉ 2ଟା ହ୍ୱିସିଲ୍, ଗୋଟେରୁ 2ଟା ହ୍ୱିସିଲ୍ ଦେବା ଆମେ। ଏମିତିରେ 3 ମିନିଟ୍ ଖଣ୍ଡେ ହେଇଗଲାଣି, ହ୍ୱିସିଲ୍ ବି ଦେଇଦେଲାଣି ଆମର। ତାକୁ ବର୍ତ୍ତମାନ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତିରେ ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ବର୍ତ୍ତମାନ ତାକୁ ବାହାର କରି ସର୍ଭ କରିବା। ଦେଖନ୍ତୁ, ମୁଁ ସର୍ଭ କରିଦେଇଛି। ବହୁତ ବଢ଼ିଆ, ବହୁତ ହେଲ୍ଦି, ବହୁତ ଟେଷ୍ଟି ଆଇଟମ୍ଟେ।
ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଘରେ ଆପଣ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ, ନମସ୍କାର।